ଆଜି ମୋର ଭାରି ଇଚ୍ଛା ଟିକେ ଖାସି ମାଂସ ଖାଇବା ପାଇଁ। ମୋ ବାପାଙ୍କୁ କହିଲି, ବାପା, ଟିକେ ମାର୍କେଟ ଯାଉନ, ଖାସି ମାଂସ ଟିକେ ଆଣିକି ଆସିବ, ମେଘ ପାଖକୁ ଭାରି ଭଲ ଲାଗେ। ବାପା ଗଲେ ଆଉ ଆଣିକି ଦେଲେ, କହିଲେ ନେ ରୋଷେଇ କର, ଆଜି ଖାଇବା। କଢ଼େଇ ବସିଲା, ତେଲ ପଡ଼ିଲା, ଗରମ ଗୋଟା ମସଲା ପଡ଼ିଲା, ପିଆଜ ପଡ଼ିଲା, ତାପରେ ଲଙ୍କାଗୁଣ୍ଡ ଟିକେ ପଡ଼ିଲା, ତାପରେ ଅଦା ରସୁଣ ପେଷ୍ଟ ପଡ଼ିଲା, ହଳଦୀ ପଡ଼ିଲା, ଲଙ୍କା ପଡ଼ିଲା, ଜିରା ପଡ଼ିଲା, ଧଣିଆ ପଡ଼ିଲା, ଗରମ ମସଲା ପଡ଼ିଲା, ମିଟ୍ ମସଲା ପଡ଼ିଲା। ମଟନକୁ ଭଲ ଭାବରେ ଧୁଆ ହେଲା, ଏଥିରେ ପକେଇଦେଲି। ଟିକେ ସମୟ କଷିବା ପାଇଁ ଛାଡ଼ିଦେଲି। ପ୍ରେସରରେ 5-6ଟା ସିଟି ଦେଲା ପରେ ଅମୃତଭଣ୍ଡା ବି ପକେଇଲି କାଟିକି, ଭାରି ଭଲ ଲାଗିବ ଝୋଳଟାକ। ତାପରେ ଉପରେ ଧନିଆ ପତ୍ର ପକେଇଦେଲି ଆଉ ପୁରା ମଟନ୍ ରେଡ଼ି ହେଇଗଲା। ତାପରେ ଏବେ ଉଷୁନା ଭାତ ସହିତ ଗରମ ଗରମ ମଟନ୍ ଝୋଳର ମଜା ନେବା। ଆଜି ମୁଁ ଗାଁ ଷ୍ଟାଇଲରେ ବନେଇଛି, ଆପଣମାନେ ବି ଏମିତି ଘରେ ଥରେ ନିଶ୍ଚୟ ବନେଇ ଖାଆନ୍ତୁ। ତାପରେ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, thank you.